ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 29 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। 2% ବଢ଼ିଲା ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ବୃଦ୍ଧି ପାଇବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଆର୍ଥିକ ବର୍ଷ ଆରମ୍ଭ ହେବା ପୂର୍ବରୁ ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଶୁକ୍ରବାର ଦିନ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୃଦ୍ଧି ସହିତ ଏବେ ଡିଏ 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଏପର୍ଯ୍ୟନ୍ତ 18,000 ଟଙ୍କା ମୂଳ ଦରମା ଥିବା କର୍ମଚାରୀଙ୍କୁ 53% ଭତ୍ତା ମିଳୁଥିଲା, ଯାହା 9540 ଟଙ୍କା ସହିତ ସମାନ ଥିଲା। ଏବେ 55% ହାରରେ କର୍ମଚାରୀଙ୍କୁ 9900 ଟଙ୍କା ମିଳିବ। ସେହିଭଳି 50,000 ଟଙ୍କା ମୂଳ ଦରମା ଥିବା କର୍ମଚାରୀଙ୍କୁ 53% ଭତ୍ତା ମିଳୁଥିଲା, ଯାହା 26,500 ଟଙ୍କା ସହିତ ସମାନ ଥିଲା। ଏବେ 55% ହାରରେ କର୍ମଚାରୀଙ୍କୁ 27,500 ଟଙ୍କା ମିଳିବ। ପ୍ରକୃତିର ତାଣ୍ଡବ, ମିଆଁମାର ଭୂକମ୍ପ ପାଇଁ ଗଲାଣି 188 ଜୀବନ। ପ୍ରକୃତି ରଚିଲା ତାଣ୍ଡବ। ପ୍ରକୃତିର ତାଣ୍ଡବ ଆଗରେ କିଏ ବା କଣ କରିପାରିବ? ଯେମିତି ଗତକାଲିର ମିଆଁମାରରେ ଭୟଙ୍କର ଭୂକମ୍ପ ଝଟକା। ମିଆଁମାର ଠାରୁ ଆରମ୍ଭ କରି ଥାଇଲାଣ୍ଡ ସବୁଠି ମୃତ୍ୟୁର ତାଣ୍ଡବ ରଚି ଦେଇଥିଲା ପ୍ରକୃତି। କେଇ ମିନିଟରେ ଭୂକମ୍ପ ସବୁକିଛି ଛାରଖାର କରିଦେଲା, ଆଉ ପରିବେଶ ଶାନ୍ତ ପଡ଼ିବା ବେଳକୁ ଚାରିଆଡେ ଖାଲି ଶବ ବିଛେଇ ହୋଇ ପଡ଼ିଥିଲା। ଏହି ଭୟଙ୍କର ଭୂକମ୍ପରେ ଉଭୟ ମିଆଁମାର ଏବଂ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 100 ଟପିଲାଣି ମୃତ୍ୟୁ ସଂଖ୍ୟା। ତେବେ ବର୍ତ୍ତମାନ ସୁଦ୍ଧା 188 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ 800ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 1.65 ଲକ୍ଷ କୋଟି ନିବେଶରେ ମୋହର। ରାୟଗଡ଼ାରେ ବେଦାନ୍ତ ଖଟାଇବ 91,528 କୋଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ 40ତମ ବୈଠକରେ 1,65,303 କୋଟି ଟଙ୍କାର 10ଟି ନିବେଶ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 51,939 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୂଚନା ଅନୁଯାୟୀ, ବେଦାନ୍ତ ପକ୍ଷରୁ ରାୟଗଡ଼ାରେ 6 ନିୟୁତ ଟନ୍ ବିଶିଷ୍ଟ ଆଲୁମିନା ରିଫାଇନାରୀ ଓ 1.2 ନିୟୁତ ଟନ୍ ବିଶିଷ୍ଟ ଆଲୁମିନିୟମ ସ୍ମେଲ୍ଟର ସ୍ଥାପନ କରିବାରେ 91,528 କୋଟି ଟଙ୍କା ନିବେଶ କରାଯିବ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ 35,000 କୋଟି ଟଙ୍କା ନିବେଶରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ବସାଇବ। ଓଡ଼ିଶା ଥର୍ମାଲ ଏଜେନ୍ସି ଲିମିଟେଡ୍ କଟକରେ 18,450 କୋଟି ଟଙ୍କା ନିବେଶ କରି ଏକ 2400 ମେଗାୱାଟର ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରିବ। ଓଡ଼ିଶା ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ଗଞ୍ଜାମରେ ଟାଇଟାନିୟମ ପ୍ରକଳ୍ପରେ 800 କୋଟି ଟଙ୍କା ନିବେଶ କରିବ। ଆହୁରି 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜେପି ସରକାର ନିଯୁକ୍ତି ଦେଇଛନ୍ତି। ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେବେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ପୂର୍ବ ବିଜେଡି ସରକାର ତରବରିଆ ଭାବେ 5632ଟି ସ୍କୁଲକୁ ମିଶ୍ରଣ କରାଯାଇଥିଲା। ପ୍ରଦୀପ ଜେନାଙ୍କୁ ନୂଆ ଦାୟିତ୍ୱ। ଓଇଆରସି ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ପ୍ରଦୀପ। ପ୍ରଦୀପ ଜେନାଙ୍କୁ ମିଳିଲା ନୂଆ ଦାୟିତ୍ୱ। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହେଲେ ଓଇଆରସି ଚେୟାରମ୍ୟାନ। ପ୍ରଦୀପ ଜେନାଙ୍କୁ ଓଇଆରସି ଅଧ୍ୟକ୍ଷ ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ସୁରେଶ ମହାପାତ୍ରଙ୍କ ଅବସର ପରଠାରୁ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ, ଯାହାକୁ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଯୁକ୍ତ 2 ପରୀକ୍ଷା ଶେଷ, ଫଳ ଅପେକ୍ଷାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା 2025 ଶେଷ ହୋଇଛି। ପରୀକ୍ଷା ଶେଷ ହୋଇଯାଇଥିବାରୁ ଏହାର ଫଳ ପ୍ରକାଶନ ପାଇଁ ସିଏଚ୍ଏସ୍ଇ ଖାତା ଦେଖିବା ନେଇ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଆସନ୍ତା ଏପ୍ରିଲ 2 ତାରିଖରୁ ମୂଲ୍ୟାଙ୍କନ ଆରମ୍ଭ ହେବ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ କଡ଼ା ନଜର ରହିବ। ପରୀକ୍ଷା ଫଳ ପାଇଁ ଏବେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଅପେକ୍ଷାରେ ରହିବେ। ତେବେ ମେ ସୁଦ୍ଧା ପରୀକ୍ଷାର ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି, ଟପିଲା 43 ଡିଗ୍ରୀ। ଭୁବନେଶ୍ୱର ସମେତ ଛଅ ସହରର ପାରଦ 40 ଉପରେ। କାଳ ବୈଶାଖୀ ବର୍ଷା ପରେ ଏବେ ରାଜ୍ୟକୁ ଫେରିଛି ତାତି। ଦିନ 10ଟାରୁ ଏମିତି ଖରା ହେଉଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ତାତିରୁ ଏବେ ନିସ୍ତାର ମିଳିବ ନାହିଁ। ଆଜି ଓ ଆସନ୍ତାକାଲି ସକାଳ ଯାଏଁ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରବିବାର ଦିନ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଗତକାଲି ଝାରସୁଗୁଡ଼ାର ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ରହିଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନ ପାଇଁ ଶେଷ ସୁଯୋଗ ଆଉ ଅଳ୍ପ ଦିନ ରହିଲା, ଅର୍ଥାତ୍ ଆଉ ମାତ୍ର 4 ଦିନ ପରେ ସରିଯିବ ସୁଭଦ୍ରା ଆବେଦନର ଅବଧି। ଯଦି ଆପଣ ଏଯାଏଁ ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରିନିଅନ୍ତୁ, ନହେଲେ ଆପଣ ଏକାଥରେ 15,000 ଟଙ୍କା ପାଇବାରୁ ବଞ୍ଚିତ ହେବେ। 11 ବର୍ଷ ପରେ ବାରବାଟୀକୁ ଫେରିପାରେ ଆଇପିଏଲ୍, ଏହି ଟିମ୍ ବନାଇବ ହୋମ ଗ୍ରାଉଣ୍ଡ। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ଏହି ଷ୍ଟାଡିୟମକୁ ଦୀର୍ଘ 11 ବର୍ଷ ପରେ ଆନ୍ତର୍ଜାତୀୟ ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଚଳିତ ସିଜନରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ବାରବାଟୀକୁ ଫେରିବାର ସମ୍ଭାବନା ଅଛି। ତେବେ ଏପ୍ରିଲ 6 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ସ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବାର ଅଛି। ଏପ୍ରିଲ 6 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 6 ତାରିଖରେ ରାମନବମୀ ପାଳିତ ହେବ। ଏହି ଦିନରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ। ଏହିସବୁ ଶୋଭାଯାତ୍ରାକୁ ସୁରକ୍ଷା ଦେବାକୁ ହେଲେ ଷ୍ଟାଡିୟମରେ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି। ଯେହେତୁ ଓଡ଼ିଶା ଓ କୋଲକାତାର ପରିବେଶ ପ୍ରାୟତଃ ସମାନ, ତେଣୁ ଏହି ମ୍ୟାଚଟି ଓଡ଼ିଶାକୁ ସ୍ଥାନାନ୍ତର ହୋଇପାରେ।